ପୁଣି ଲେଉଟିବ ଶୀତ। ଆସନ୍ତା 18 ତାରିଖ ଅବା ଆଉ 3 ଦିନ ପରେ ପୁଣି ଶୀତ ଫେରିବ। ହଁ ଦର୍ଶକ ବନ୍ଧୁ, ଆଉ ଆଜି ସକାଳୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୁହୁଡ଼ି ପଡ଼ିଥିଲା। ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ଆଉ ଏହାଛଡ଼ା ଅନ୍ୟ ଜିଲ୍ଲାଗୁଡ଼ିକରେ ବି କୌଣସି ପରିବର୍ତ୍ତନ ଦେଖାଦେଇନଥିଲା। ପରବର୍ତ୍ତୀ 2 ଦିନ ମଧ୍ୟ ଏଇଭଳି ସ୍ଥିତି ଜାରି ରହିଥିଲା। ଆଉ ଆଗକୁ ବି ଏମିତି ସ୍ଥିତି ଆହୁରି 2 ଦିନ ଜାରି ରହିବ, ଅର୍ଥାତ୍ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ମାତ୍ର ଏହାପରେ ଅର୍ଥାତ୍ 18 ତାରିଖ ବେଳକୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଯାହାଫଳରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ଗଜପତି, କନ୍ଧମାଳ ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଉତ୍ତର ଉପକୂଳ ଓଡ଼ିଶା ସମେତ କଟକ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଏବଂ ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସବୁ ଭିତରେ କିନ୍ତୁ ଆସନ୍ତା 3ରୁ 4 ଦିନ ଭିତରେ ଶୀତ ଲେଉଟିବ। ପୁଣି ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। Bureau report, Odisha Bhaskar.